ମାଥିଉ 13 ପର୍ବ 53 ପଦରୁ 58 ପଦରେ ଏ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ଏହି ସମସ୍ତ ଦୃଷ୍ଟାନ୍ତ ସମାପ୍ତ କଲା ଉତ୍ତାରେ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏମିତି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠୁ ହେଲା? ଏ କି ସେଇ ବଢ଼େଇର ପୁଅ ନୁହେଁ? ଏହାର ମା ନାଁ କଣ ମରିୟମ ନୁହେଁ? ପୁଣି ଏହାର ଭାଇମାନଙ୍କ ନାଁ କଣ ଯାକୁବ, ଯୋସେଫ, ସିମନ ଓ ଯିହୁଦା ନୁହେଁ? ଆଉ ଏହାର ଭଉଣୀମାନେ କଣ ସମସ୍ତେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି? ତେବେ ସେ ଏଇସବୁ କେଉଁଠୁ ପାଇଲା? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଭାବବାଦୀ ନିଜ ପୈତୃକ ନଗର ସ୍ୱପରିବାର ବିନା ଅନ୍ୟ କୌଣସି ଠାରେ ହତାଦର ହୁଅନ୍ତି ନାହିଁ। ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ। ଅବିଶ୍ୱାସ ଆଜିର ଶୀର୍ଷକ, ଅନବିଲିଫ। ଅବିଶ୍ୱାସ କାହାକୁ କୁହାଯାଏ? ଜଣେ ଜଣକୁ କି ପ୍ରକାର ବିଶ୍ୱାସ ଅବିଶ୍ୱାସ ଆମେ ଜଗତରେ ଦେଖିଛୁ, ସେ ଅବିଶ୍ୱାସ ନୁହେଁ। ଅବିଶ୍ୱାସ ଏଇଠୁ ଆମେ ଦେଖିବା। ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଦେଲେ 53 ପଦରେ। ଦୃଷ୍ଟାନ୍ତ ସମାପ୍ତ କରିବା ପରେ ସେ ପ୍ରସ୍ଥାନ କଲେ। କୋଉଠିକି ପ୍ରସ୍ଥାନ କରିବେ? କୋଉଠିକି ପ୍ରସ୍ଥାନ କରିବେ? ଜଣେ ପୁଅ ତାଙ୍କ ଘରୁ ବାହାରିବ, ପ୍ରଚାର କରିବାକୁ ବାହାରି ଯାଉ ବା ବେପାର କରିବାକୁ ବାହାରି ଯାଉ ବା ଚାକିରି କରିବାକୁ ବାହାରି ଯାଉ, ସେ ଯେତେବେଳେ ସରିଲା ପରେ ଫେରି ଆସିବ, କୋଉଠିକି ଆସିବ? ନିଜ ଘରକୁ ଆସିବ, ସ୍ୱଦେଶକୁ ଆସିବ, ସ୍ୱନଗରକୁ ଆସିବ। କିନ୍ତୁ ଆଜିକାଲି ପ୍ରଚାରକ ମାନଙ୍କର ବିଡ଼ମ୍ବନା, ଘର ଛାଡ଼ି ଦେଇଛନ୍ତି, ମା ବାପାକୁ ଛାଡ଼ି ଦଉଛନ୍ତି। କାରଣ ସେମାନେ କୁହନ୍ତି କଣ, ପ୍ରଭୁ କହିଛନ୍ତି ଯେ ନିଜର ପିତା ମାତା ଭ୍ରାତା ଭଗିନୀ ଭୂମି ପତ୍ନୀ ସ୍ତ୍ରୀକୁ ବି ଛାଡ଼ି ଦଉଛନ୍ତି, ସ୍ୱାମୀକୁ ବି ଛାଡ଼ି ଦଉଛନ୍ତି। ଆରେ କାହିଁକି? ଦୁର୍ବଳତା ହେତୁ ଛାଡୁଛନ୍ତି, ଆଉ କିଛି ନୁହେଁ। ମୁଁ ତ କହିବି ଦୁର୍ବଳତା ହେତୁ ଛାଡୁଛନ୍ତି। ପ୍ରଭୁଙ୍କର ଲୋକ ସବୁ କିଛି ପ୍ରଭୁ କହିଦେବେ, ଆଉ ଆମ ଜୀବନରେ କରିଦେଇଛନ୍ତି ସ୍ତ୍ରୀ ଶେଷ 8 ବର୍ଷ। ଏ ପ୍ରକାର ଯୋଡ଼ି ଆଉ କେହି ନଥିବେ। ମୁଁ ତ କୁହେ ଆମ ଅଫିସରେ, ତୁମେମାନେ କଣ ଏ ପ୍ରକାର କରୁଛ? ଆଉ ସେମାନଙ୍କୁ ଗୋଟେ ଦିଟା କହିଛି, ସେଟା କହିହବ ନାହିଁ ଏଠି, ସମସ୍ତେ ଆଡଲ୍ଟ ନୁହନ୍ତି। ତାହା କଣ କରୁଛ? ଆଉ ସେମାନେ ଏବେ ଏବେ ତାର ବିଷୟ ସବୁ ଦେଖୁଛନ୍ତି। ରେ ବାପା, ଏ ଲୋକଟା। ମତେ ଜଣେ ଅଛି ମୋର ଅତି ଖାସ ସାଙ୍ଗ ବିମଳ ପଣ୍ଡା, ମୋର ଉଚ୍ଚ ଅଧିକାରୀ, କହିବେ ତୁ ହଉଛୁ ମହାବଦମାସ, ଯୁବା ବେଳେ ଯାହା କଲୁ ଏବେ ବି ତାହା କରୁଛୁ। ଏବେ ସିଏ ପୁରା ସାଇଜ ପ୍ରଭୁ ପ୍ରେମ ପୁରା। ଆଉ ଏ ପ୍ରକାର ଘଟଣା ମୋ ସ୍ତ୍ରୀର ଅନ୍ତ ନ ହେଇଥିଲେ ଏ ପ୍ରକାର ବିଷୟ ଲୋକମାନେ ଦେଖିପାରିନଥାନ୍ତେ, ବୁଝିପାରିନଥାନ୍ତେ, କହିପାରିନଥାନ୍ତେ। ଆଉ ଆଗକୁ ଆହୁରି ଦେଖିବେ, ଆଗକୁ ଆହୁରି ଦେଖିବେ। ପ୍ରଭୁ ଶତଗୁଣିତ କହିଛନ୍ତି, କି ପ୍ରକାର ଶତଗୁଣିତ ଦେବେ ମୁଁ ଦେଖିବି, ଆପଣମାନେ ଦେଖିବେ, ଜଗତ ଦେଖିବ, ସମସ୍ତଙ୍କ ଆଗରେ ଘୋଷଣା କରାଯିବ। ଇଏ କି ସେଇ ବଢ଼େଇର ପୁଅ ନୁହେଁ? ଇଏ କି ହରେନ୍ଦ୍ର ରାମର ପୁଅ ନୁହେଁ? ହରେନ୍ଦ୍ର ରାମକୁ କୃପଣ କହୁଥିଲେ ସମସ୍ତେ, ମୁଁ ଏବେ କହୁଛି ସେ କୃପଣ ନୁହନ୍ତି, ତାଙ୍କ ପରିବାର ପାଇଁ ଠିକ କରୁଥିଲେ। ସେ ବିଚରା କିଛିଟା ସେ ଜାଣିନଥିଲେ। ଆମେ ବି ସେଇ ପ୍ରକାର କରୁ, କିନ୍ତୁ ଆମେ ଯେହେତୁ ପ୍ରଭୁଙ୍କ ବାକ୍ୟରେ ଅଧିକ ଜାଣି ଯାଇଛୁ କୋଉଠି କ'ଣ କରିବାକୁ ହେବେ ସେଟା। ଇଏ କି ସେଇ ମରିୟମର ପୁଅ ନୁହେଁ? ଏହାର ମା ନା କ'ଣ ଜନକ ନୁହେଁ? ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ପୀତାମ୍ବର ରାମ ବୋଲି ଜଣେ ଅଛନ୍ତି। 6 ବର୍ଷ ତଳେ ତାଙ୍କ ଘରକୁ ଗଲି ପ୍ରଚାର କରିବାକୁ। ମୁଁ ତ ବୁଲୁଥିଲି ଏପଟେ, ବହୁତ ବୁଲିଛି। ଥଟ୍ଟା କଲେ ସିଏ। ତାପରେ ଯେହେତୁ ତାଙ୍କର ଅସୁବିଧା, କିଛିଟା ମାନୁଛନ୍ତି, କିଛିଟା ଥଟ୍ଟା କରୁଛନ୍ତି। ମୁଁ ଆସି ଘରେ ରିଏଲାଇଜ କଲି, ମୁଁ କେହି ମତେ ଏ ପ୍ରକାର କଲେ, ଇଏ ଏମିତି କାହିଁକି ତାଙ୍କ ଭିତରେ ଯଦି ବା ପୁରାପୁରି ନ କହିପାରେ, ମୁଁ ସେଠି ବୁଝିଗଲି ଇଏ ଆମ ଘର ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ମାଉସୀ ସାଙ୍ଗରେ, ମା ସାଙ୍ଗରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ ଥଟ୍ଟା କଲେ। ଏଥର ବୁଝିଗଲା। ଇଏ କି ତାର ପୁଅ ନୁହେଁ? ଏହାର ଭାଇ ମାନେ କଣ ଯାକୁବ, ଯୋସେଫ, ସିମୋନ, ଯିହୁଦା ନୁହନ୍ତି? ଏହାର ଭଉଣୀମାନେ କଣ ନାହାନ୍ତି? ଏ ପ୍ରକାର ବୁଦ୍ଧିର କଥା, ଏ କଥା କହୁଛି କଣ? ଏଟା ଠିକ ନୁହେଁ, ଏ ଠିକ ନୁହେଁ, ଏହାର ତ ବଂଶ ପରମ୍ପରା ଖରାପ। କିନ୍ତୁ କହିପାରିବେ ଯୋସେଫ ଧାର୍ମିକ ନୁହନ୍ତି ବୋଲି? କହିପାରିବେ? କହିପାରିବେ ନାହିଁ। ମରିୟମ କୁଆଁରୀ ଥିଲାବେଳେ ବ୍ୟଭିଚାର କରିନାହାନ୍ତି, କରିଛନ୍ତି ବୋଲି କହିପାରିବେ? କହିପାରିବେ ନାହିଁ, କହିପାରିବେ ନାହିଁ, କହିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ କଣ? କିଏ ଅଛି ମୋ ନିକଟରେ ପାପ ଅଛି ବୋଲି ଦେଖେଇ ଦଉ। ଏ ଜଗତରେ ଆଉ କେହି କହିନାହାନ୍ତି ଯୀଶୁଙ୍କ ଛଡା। ଯଦି କିଏ କହିଛନ୍ତି କୋଉ ଧର୍ମରେ, କୋଉ ବଡ଼ ଲୋକ, ପ୍ରମାଣ ଦିଅନ୍ତୁ, ୱାଜିବ ପ୍ରମାଣ ଦିଅନ୍ତୁ। ଦେଇପାରିବେ? କିଏ ଅଛି? ଅର୍ଥାତ୍ ଏବେ ସେ ପ୍ରକାର ଆମେ ଦାବି କରୁ, ଆମେ ଅନ୍ୟ ଲୋକମାନଙ୍କୁ କହୁ, ଯାହା ଯାହା କହୁଛ, କିଏ ଅଛି ପ୍ରମାଣ କରିବ? ପ୍ରମାଣ କରିପାରିବ? ଗିର୍ଜା ନ ଆସ ଚଳିବ, ମୁଁ ତ ମନା କରିଦେଉଛି, ଜବରଦସ୍ତି ଆଉ ଆସନା। ନିଶ୍ଚୟ ପଠେଇଲେ ତମେ ଆସିବ, ଆଉ ପଠେଇବ। ଆଉ ସେଥିପାଇଁ ତମକୁ କିଛି କାର୍ଯ୍ୟ କରିବାକୁ ହବ। ଯେଉଁମାନେ ଗିର୍ଜାକୁ ଯିବାକୁ ମନା କରନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ମନା କରନ୍ତି, ଆଉ ବେଶ୍ୟାଳୟକୁ ଯିବାକୁ ଛାଡ଼ି ଦିଅନ୍ତି, ଛାଡ଼ିଦେବେ ସେମାନେ? ଅନ୍ୟ ପୁରୁଷ ସାଙ୍ଗରେ ଶୋଇବାକୁ ଛାଡ଼ିଦେବେ ସେମାନେ? କାରଣ ତାଙ୍କ ଭିତରେ ଶୈତାନ ସେ ପ୍ରକାର କରୁଛି। ଆଉ ସେଇମାନେ ହିଁ କଣ କଲେ? ସେମାନେ ତାହାଙ୍କ ଠାରେ ବିଘ୍ନ ପାଇଲେ। ଯୀଶୁଙ୍କ ପାଖରେ ବିଘ୍ନ ପାଇଯାଉଛନ୍ତି। କଣ ହେତୁ? ଯୀଶୁଙ୍କୁ ତ କିଛି କହିପାରିଲେ ନାହିଁ, କିନ୍ତୁ ସେ ଯୋଉ ବାକ୍ୟ ଦେଲେ, ସେ ଯୋଉ ସୁସ୍ଥତା କଲେ, ସେ ଯୋଉ ପଦକ୍ଷେପ ନେଉଛନ୍ତି ଆଗକୁ ଯାଇକି, ଏଟାକୁ ସେମାନେ ହଜମ କରିପାରୁନାହାନ୍ତି, ବିଘ୍ନ ପାଉଛନ୍ତି। ନା, ଏ ବଂଶରୁ ହେଇପାରିବ ନାହିଁ। କୋଉ ଗୋଟେ ପଚା ଉରାଣ, ଅଳ୍ପ ଚାକିରି, ଏ ପ୍ରକାର ବିଷୟ, ବଢେଇଟା, ବଢେଇ ଘରର ପିଲା, ତାର ମା କିଏ ଜାଣିଛି ବ୍ୟଭିଚାର କରିଛି କି ନାହିଁ? ଇଏ ବୁଦ୍ଧି କୁଆଡୁ ପାଇଲା? ଏଇଟା ହଉଛି ଅବିଶ୍ୱାସ, ଏଇଟା ହଉଛି ଅବିଶ୍ୱାସ। ଆଉ ଯାହାକୁ ଅବିଶ୍ୱାସ କରୁଛନ୍ତି ତାହା ମଧ୍ୟ କରିବା ଦରକାର। ସେ ଲୋକ ଯଦି ସାମ୍ନାରେ ନ କହିପାରିବ, ତାହେଲେ ସେ ଯାହା ଅବିଶ୍ୱାସ କରୁଛନ୍ତି ଠିକ ଅଛି। ତେଣୁକରି ପାଳକ ପ୍ରଚାରକ ମାନେ ଏଇଠୁ ଶିଖିଯିବାର ଅଛି। ଯୋଉମାନେ ବିପକ୍ଷରେ କହୁଛନ୍ତି, ତୁମେ ତୁମର କଥା ଆଗେ ପ୍ରଭୁଙ୍କ ପାଖରେ ତୁମେ ସେ ଯାହା କହୁଛନ୍ତି କାଣିଚାଏ ତୁମେ କରିଦଉଛ କି, ଏଇଟା ଚିନ୍ତା କରିବା କଥା। ଯଦି ପ୍ରଭୁ ତମକୁ ଅନୁମତି ଦେଲେ, ତୁମେ କାଣିଚାଏ ବି କରିନାହାନ୍ତି, ଆହ୍ୱାନ କର, କିଏ ଅଛି ଏ ପ୍ରକାର କରିପାରିବ? ଯଦି କରିପାରିବେ, ଆଉ ଆପଣମାନେ ଏବଂ ପାଳକ ପ୍ରଚାରକ ମାନେ ଏବଂ ଆମ ପରି ସାଧାରଣ ପ୍ରଚାରକ ମାନେ ବହୁତ ବ୍ୟବହାର ହେଇପାରିବ ଲୋକମାନଙ୍କ ନିକଟରେ। କିନ୍ତୁ ସେଇଠି କାର୍ଯ୍ୟ ହବନି। ଏଠି କଣ ହେଲା? ସେମାନେ ବିଘ୍ନ ପାଇଲେ, କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଭାବବାଦୀ ନିଜ ପୈତୃକ ନଗର ସପରିବାର ବିନା ଅନ୍ୟ କୌଣସି ଠାରେ ହତାଦର ହୁଅନ୍ତି ନାହିଁ। ନିଜ ଗାଁକୁ ଆସିଲେ। ଲୋକମାନେ ଗାଁ ଛାଡ଼ି ଟାଉନରେ ରହୁଛନ୍ତି। ଆମେ 92 ମସିହାରୁ ଟାଉନରେ ନ ରହି ଗାଁରେ ରହିବୁ ବୋଲି ମନୋଭାବ ନେଇନେଲୁ। ମୋର ଜଣେ ପିଉସା ଥିଲେ, ତାଙ୍କ ନାଁ ପରେଶ ପାଢ଼ୀ, ମରିଗଲେ। ମୋ ସ୍ତ୍ରୀକୁ ବହୁତ ବୁଝେଇଲେ, କହିଲେ ଟିକେ ତାକୁ କହ ବୋହୂ, ସେ ଗୋଟେ ଘର କିଣୁ, ଏବେ ଏଇ ସମୟରେ କିଣିପାରିବ 92 ମସିହାରେ। ସିଏ ବୁଝିବେନି ପିସା, ସେ ଯାହା ବୁଝିଛନ୍ତି ବୁଝିଛନ୍ତି, ମୁଁ ବୁଝିପାରିବିନି। ସେ କିଣିବେନି। ସେ ମତେ ଆଗେ ବୁଝେଇ ବୁଝେଇ ପାରିଲେନି। ଅଛନ୍ତି ଏବେ ଗୌରୀ ପିସି, ଏବେ ବି ଜ୍ୟୋତିକା ପିସି ତାଙ୍କର ସ୍ତ୍ରୀ, ସୁରେଶ ପିସା, ସୁରେଶ ପାଢ଼ୀ ମତେ ବୁଝେଇଲେ। ମୁଁ ମାନେ ନାଇଁ, ମୁଁ ବ୍ୟାକ୍ ଟୁ ପାଭିଲିୟନ। ପ୍ରଥମରୁ କୁହେ, ମୁଁ ବ୍ୟାକ୍ ଟୁ ପାଭିଲିୟନ, ମୁଁ ପଳେଇବି, ମୁଁ ଗାଁକୁ ଯିବି, ଗାଁରେ ଅଛି। କଣ ପାଇଁ? ଗାଁରେ ବଢିଛି ଚିନ୍ତା। ସେତେବେଳେ ପ୍ରଭୁଙ୍କୁ ବେଶୀ ଜାଣିନଥିଲି, ଅଳ୍ପ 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 ଅଳ୍ପ। ତାର କାରଣ ଆପଣମାନେ ଦେଖୁଛନ୍ତି ତ, ତାର କାରଣ ଦେଖୁଛନ୍ତି। ତା ସହିତ ବି ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଭୁବନେଶ୍ୱରରେ ବି ଘର ହେଇଯାଇପାରେ, 7 ବର୍ଷ ଭିତରେ ହେଇଯାଇପାରେ। କାହିଁକି ପାରେ କହୁଛି? ଯୋଉ ବିଲ୍ଡର ଇଏ କରିଥିଲା ସେ ମରିଗଲା ବିଚରା କରୋନାରେ।
କିନ୍ତୁ ଏପ୍ରିଲ ମାସ ସୁଦ୍ଧା ଘର ହ୍ୟାଣ୍ଡ ଓଭର କରିବେ ବୋଲି କହୁଛନ୍ତି। ଏଥର ବୁଝିଗଲା ତ? ଇଏ ମୂର୍ଖଟା, ଇଏ ପାଗଳଟା, ଇଏ ଏହାର ସାନ ଭାଇ ବହୁତ ଚାଲାକ, ଇଏ ବହୁତ ମୂର୍ଖ, ଆଜ୍ଞା ମୂର୍ଖ। କାରଣ କଣ? ସେମାନେ ସବୁ ଶୁଣନ୍ତି। ମୁଁ ଏମିତି ଆଉଟସ୍ପୋକନ, ସବୁ କଥା କହିବି, ଘରର କଥା, ସବୁ କଥା, ସବୁ କଥା କହିବି। ସ୍ତ୍ରୀ ପାଖରେ ଆସି, ମୂର୍ଖଟା ଏଟା, ତାକୁ ଟିକେ ବୁଝଉନୁ, ମୂର୍ଖଟା ସେ। ଜମା ମୂର୍ଖ ନୁହେଁ, ପ୍ରଭୁ ପଣ୍ଡିତ କରିକି ରଖିଛନ୍ତି ନା ଠିକ ସମୟରେ। ଏବେ ସବୁ ଆରାମ କରିବା କଥା। ଏଠି ଆମର ଜଣେ ଥିଲେ, ତାଙ୍କ ନାଁ ଐରାର ସ୍ୱାମୀ ହେଉଛି ଜଗଜୀବନ ରାମ। ଚାକିରି କଲେ, ଘର ବଡ଼ କଲେ, ତାପରେ ଡାଙ୍ଗ ମରିଗଲେ। ବହୁତ ଲୋକମାନେ ଅଛନ୍ତି, ନିଜ ଘର ଚାକିରି କଲେ, ଘର କଲେ, ତାପରେ ମରିଗଲେ। ସେଥିପାଇଁ କୁହନ୍ତି ଘର କରିବା ଏତେ ସହଜ ନୁହେଁ ଆଜ୍ଞା। ପ୍ରଭୁଙ୍କ ଘର, ନିଜ ଘର ସବୁ ହେଲା। ଏଇ ସମୟରେ ସବୁ ପଇସା ରଖନ୍ତି ଔଷଧରେ ଖର୍ଚ୍ଚ କରିବା ପାଇଁ ନା। 50 ବର୍ଷ ପରେ ମୋର ପାଣ୍ଠି ଫାଙ୍କା। କାହିଁକି? ମୋର ରଖିବାର ନାହିଁ, ମୋର ଔଷଧ ଖାଇବାର ନାହିଁ, ମୋର ଡାକ୍ତରଖାନା ଯିବାର ନାହିଁ। ପ୍ରଭୁ, ଇଏ କଣ ଆଶୀର୍ବାଦ ନୁହେଁ କି? ବିଘ୍ନ ପାଇଲେ। ଆଉ ସେମାନେ ଯେହେତୁ ବିଘ୍ନ ପାଇଲେ, ସେଥିପାଇଁ 58 ପଦରେ ଲେଖାଯାଇଛି, ଏହା ସେମାନଙ୍କର ଅବିଶ୍ୱାସ ହେଲା। ମତେ ଭଉଣୀମାନେ କହିଛନ୍ତି କି ନାଇଁ, ମୋ ଭାଇ କହିଲେ ବହୁତ ଲୋଭୀ, ଆଉ ଏ ପ୍ରକାର କହିଲା ଯେ ଆମ ବାଡ଼ିରେ ବାହାର ଲୋକମାନେ ଶୁଣିଲେ ସବୁ। ମୋ ସାନ ଭାଇ ସୁଧାଂଶୁ ରଞ୍ଜନ ରାମ, ପ୍ରଭୁଙ୍କ ଲୋକ ଏତେ ଲୋଭୀ, ମୁଁ ଜାଣିଥିଲେ ତାକୁ ଦେଇ ଦେଇଥାନ୍ତି। ମତେ କଣ ଦବୁ ରେ ବାବୁ, ତୁ ସବୁ ଛାଡ଼ିକି ଯାଇଛି ପରା। କାଲି ଜଣକୁ କହିଲି ମୁଁ ଜାଣିନଥିବା ବାବାଜୀ, କଣ ଆଉ ଦେଖିବୁ ରେ ବାବୁ ତୁ? ଆଉ ତାକୁ ପଦିଏ କହିଛି, ଜୀବନରେ ଭାରି ହଇରାଣ ହେବୁ। କହିଲି, ମୁଁ ତ ସଦା ସିଧା ସିଧା କଥା କହେ। ବାହାର ଲୋକମାନେ ଶୁଣୁଛନ୍ତି, ସେ ଘରେ ତ କଥା କହୁନି, ବାଡ଼ିରେ କଥା ହଉଛି, ଫୋନରେ କଥା ହଉଛି, ଭଉଣୀମାନଙ୍କ ସାଙ୍ଗରେ କଥା ହଉଛି, ଲୋକମାନେ ଶୁଣୁଛନ୍ତି, ଭଉଣୀମାନେ ବି ଶୁଣୁଛନ୍ତି। ମତେ ଦବ କଣ ଦବ, ସବୁ ଛାଡ଼ିକି ଯାଇଥିଲି ପରା, ଏବେ ମୁଁ ଆଦାୟ କରିବି। ସେ ପ୍ରକାର ଆଦାୟ ନୁହେଁ, ଲାଭ କରିବାକୁ ଚାହୁଁଛି ମୁଁ। ପ୍ରଭୁ ମତେ ଯେତିକି ଦେଇଛନ୍ତି ମୋ ପାଖରୁ କେହି ନେଇପାରିବେନି। ଆଉ ମତେ ଦବ କଣ? ମୋର ଜାଗା ନାହିଁ ରଖିବା ପାଇଁ। ତମେ କଣ ଦବ? ଜଗତର ଜିନିଷ, ଜଗତର ଜିନିଷ ରଖିବାକୁ ମୋ ପାଖରେ ପକେଟ ନାହିଁ। ପ୍ରଭୁ ଅନୁଗ୍ରହ, ଆଉ ଆଶ୍ଚର୍ଯ୍ୟ କର୍ମ ହେଇପାରିବ ନାହିଁ। ଆପଣମାନେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ କର୍ମ ହବ ନାହିଁ, ତାଙ୍କ ପରିବାରରେ ହବ ନାହିଁ। ସେଥିପାଇଁ ଆମେ ସଚେତନ ହବା। ପୁନର୍ବାର ପ୍ରଭୁ ଆମର ମହାନ ଅନୁଗ୍ରହକାରୀ, ଦୟାକାରୀ, ସାହାଯ୍ୟକାରୀ। ଯଦି ଆମେ ଦୌଡ଼ି ଆସିବା ତାଙ୍କ ନିକଟକୁ, ପ୍ରଭୁ ଜାଣିନଥିଲି ଏ ପ୍ରକାର ହେଇଗଲା, ବୁଝିନଥିଲି ଏ ପ୍ରକାର କହିଦେଲି, ନଚେତ ଅଡୁଆ ହେଇଯିବ। ପୁଣି ସେସବୁ କାହା ପାଖକୁ ଆସିବ? ମୋରି ପାଖକୁ ଆସିବ। ଲୋକମାନେ ପୁଣି କହିବେ, ନିଜ ସ୍ତ୍ରୀ ଗଲା କହିଲେ, ଏ ପ୍ରକାର ହେଲା କହିଲେ, ଆଉ ତ ଆଗକୁ ଯଦି ଆଉ କିଛି ହବ କହିବେ। ସେଥିପାଇଁ ମୁଁ ନ କହି, ଲୋକମାନେ ମତେ ନ କହିପାରିବେ ଏଇ କଥା ଚିନ୍ତା କରୁଥିଲା ବେଳକୁ ଏ ପ୍ରକାର ଗୋଟିଏ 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 ବିଷୟ ସବୁ ଆସୁଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଲୋକମାନଙ୍କ ନିକଟରେ ପ୍ରମାଣ କରିବାକୁ, ସେଥିପାଇଁ ପ୍ରମାଣ କରିବା ପାଇଁ କିଛିଟା ଚାପି ଦିଆଯାଏ ନା। ମୁଁ ସେଥିପାଇଁ କିଛିଟା ଚାପି ଦେଇଛି, ବେଶୀ କଥା କହୁନି, ବେଶୀ କିଛି ଦଉନି, ବେଶୀ କିଛି ଯେ ପ୍ରକାର ଆଗରୁ ଆଲୋଚନା କରୁଥିଲି କରୁନି। କାରଣ କଣ? କାରଣ କଣ? ଏଇ ହଉଛି କାରଣ। ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ଯେହେତୁ ଅବିଶ୍ୱାସ, ଏଇଟାକୁ କୁହାଯାଏ ଅବିଶ୍ୱାସ। ବିଘ୍ନ ଯଦି ପାଇଲା, ଯଦି ଜଣେ ଜଣଙ୍କ ପାଖରୁ ବିଘ୍ନ ପାଇଲା, ପ୍ରଭୁ ଈଶ୍ୱର କରେଇବେନି, ପ୍ରଭୁ ଯୀଶୁ ଆମ ଦ୍ୱାରା କରେଇବେନି, ଆମେ କରିବୁ କଣ? ଏଠି ଲେଖାଯାଉଛି କଣ ଅତି ସ୍ପଷ୍ଟ ଭାବରେ, ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଶକ୍ତିର କାର୍ଯ୍ୟ କଲେ ନାହିଁ। ଇଚ୍ଛା ହେଲାନି ତାଙ୍କର ନା। କାରଣ କଣ? ସେ ସମାଜ ଗୃହରେ ଶିକ୍ଷା ଦଉଥିଲେ ପ୍ରଭୁ ଯୀଶୁ। ସେଠୁ ଚାଲି ଆସିଲେ, ଦୃଷ୍ଟାନ୍ତ ଦେଲେ, ତାପରେ ଆସିଲେ ନିଜ ରୋଗ।
ନଗରକୁ ଆସିଲେ? ନିଜ ସମାଜ ଗୃହକୁ ଆସିଲେ। ସେଥିପାଇଁ ମୁଁ କୁନପୁର ମଣ୍ଡଳୀରେ କହିଲି। ଆଉ ନା, ଆମେ କଣ ତମ କଥା ଶୁଣିବୁ? ମୁଁ କହିଲି, ମୋ କଥା ନ ଶୁଣ, ସେଥିପାଇଁ ତ ମୁଁ ସାଇଡ୍ ହେଇଯାଇଛି। ମୋ କଥା ନ ଶୁଣ, ଆଉ ମୁଁ କିନ୍ତୁ ତମ କଥା ଶୁଣିପାରିବିନି, ସେଥିପାଇଁ ସାଇଡ୍ ହେଇଯାଇଛି। ଆଉ ସେମାନେ ଚୁପଚାପ ହେଲେ, ମା ବସିଲେ। ମୁଁ କହିଲି, ସେଥିପାଇଁ ମୁଁ ସାଇଡ୍ ହେଇଯାଇଛି। ହଁ, ହୁଏତ ଦିନ ଆସିବ, ସେମାନେ ଅନୁଗ୍ରହ ଯୁଗ ନା ପ୍ରଭୁ, ହୁଏତ ସେମାନେ ସଠିକ ବିଷୟ ଜାଣିପାରିବେ, ସଠିକ ବିଷୟ ବୁଝିପାରିବେ, ସଠିକ ବିଷୟକୁ କରି ଜଗତରେ ସଫଳ ହେଇପାରିବେ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରିବେ। ଆଉ ମୋର କୁନପୁର ମଣ୍ଡଳୀରେ କାହାରି ସାଙ୍ଗରେ ଖରାପ ବ୍ୟବହାର, ଖରାପ ଭାଷା, ଖରାପ ନାହିଁ। ସମସ୍ତଙ୍କ ସାଙ୍ଗରେ ଭଲ, ସମସ୍ତଙ୍କ ସାଙ୍ଗରେ। କେହି ଜଣେ ବି କହିପାରିବେ ନାହିଁ ତାଙ୍କ ସାଙ୍ଗରେ ଇଏ ଖରାପ। ମୋ ବାଟରେ ଘାଟରେ ଆମେ ସବୁ ଠିକ ଠାକ ସବୁ। ନା, ପ୍ରଭୁ ଅନୁଗ୍ରହ ଶକ୍ତିର କାର୍ଯ୍ୟ କଲେ ନା, ଇଚ୍ଛା ହଉନି, ଇଚ୍ଛା ହଉନାହିଁ, ପ୍ରଭୁଙ୍କର ଇଚ୍ଛା ହେଲା ନାହିଁ। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। 53 ପଦ ଅନୁସାରେ ଆମମାନେ ନିଜ ନଗରକୁ ଆସିବାକୁ ଅଛି, ନିଜ ସମାଜ ଗୃହରେ କହିବାକୁ ଅଛି। ବିଘ୍ନ ପାଇଲେ ଚୁପ୍ ହେଇଯିବାର ଅଛି, ବିଘ୍ନ ପାଇଲେ ଆଉ ନ ଯିବାର ଅଛି। କାହା କୋଉଠିକି ନ ଯିବେ? ସମାଜ ଗୃହକୁ ହୁଏତ ନ ଯାଇପାରନ୍ତି, ନଗରକୁ ଯିବେନି ନା? ନଗରକୁ ଯିବେ, ଘରକୁ ଯିବେ। ମତେ କେତେ ଜଣ ପଚାରିଲେ, ଏଇଠି କଣ ସବୁବେଳେ ରହିବେ? ଖାଇବାକୁ ଯାଉଛି, ଖାଇବାକୁ ଆସେ। ଆଜି ଜଣେ ଆସିଲେ, କହିଲେ ଘରକୁ କେତେବେଳେ ଯିବୁ? କହିଲେ ଆଜି ମୁଁ ଆଉ ଯିବିନି। ସେ କଣ ଭାବୁଥିବେ, ହିନ୍ଦୁ ଲୋକ, ସେ ତାଙ୍କର ଯାହା ଭାବୁଛନ୍ତି ଭାବନ୍ତୁ। ପ୍ରଭୁ ଅନ୍ତର ଦେଖନ୍ତି ନା, ଅନ୍ତର ଭିତରେ କଣ ଅଛି। ଯଦି ଯିବୁ କଥା କହିବୁ, ଯଦି କଥା କହିବୁ ବିଘ୍ନ ନ ପାଇବାର ଅଛି। ଯଦି ବିଘ୍ନ ପାଇଲେ ଯିବୁ ନାହିଁ, କଥା କୁହା ବନ୍ଦ କରିବୁ ଆସ୍ତେ ଆସ୍ତେ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଠାରୁ ଶିଖିଯାଅ, ଆମର ଦୃଢ ଆଦର୍ଶ ସିଏ। ଆଉ ଯଦି ଏ ପ୍ରକାର ଏଇ ଲୋକମାନଙ୍କୁ ଅବିଶ୍ୱାସୀ କୁହାଯାଏ, ଏଇ ଅବିଶ୍ୱାସୀ ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ଶକ୍ତିର କାର୍ଯ୍ୟ ହବ ନାହିଁ। ସେଥିପାଇଁ ବାହାର ଲୋକମାନେ କୁହନ୍ତି, ତୁମେ ଆଗେ ନିଜ ଲୋକଙ୍କୁ ପରିବର୍ତ୍ତନ କର, ତାପରେ ଆମକୁ କଥା କହିବ, ପ୍ରଚାର କରିବ। ଏ କଥା ମୁଁ ବହୁତ ଶୁଣିଛି। ଟ୍ରେନରେ ମୁଁ ସବୁବେଳେ ଯିବା ଆସିବା କରୁଥିଲି, ପ୍ରତି ମାସକୁ ଥରେ ଟ୍ରେନରେ ବହୁତ ଥର ବହୁତ ଲୋକ ଏ ପ୍ରକାର କର, ତମେ ନିଜେ ଆଗେ ଖ୍ରୀଷ୍ଟିଆନ ମାନଙ୍କୁ ପରିବର୍ତ୍ତନ କର, ତାପରେ ଆମକୁ ପ୍ରଚାର କର। ମୁଁ କହିଲି, ଆମେ ଖ୍ରୀଷ୍ଟିଆନ ମାନଙ୍କୁ କହୁ ଆଜ୍ଞା ନା ତମେ ଖ୍ରୀଷ୍ଟିଆନ? ମୁଁ କହିଲି, ମୁଁ ତ ଖ୍ରୀଷ୍ଟିଆନ ନୁହେଁ, ମୁଁ ଯୀଶୁଙ୍କ ଶିଷ୍ୟ। ମୁଁ ଖ୍ରୀଷ୍ଟିଆନ କହିବାକୁ ଘୃଣା କରୁଥିଲି ନା, ମୁଁ କୁହେ ଲୋକମାନଙ୍କ ନିକଟରେ। ଆଉ ଏବେ କୁହେ ମୁଁ ଖ୍ରୀଷ୍ଟିଆନ। ସାଧାରଣ କଥା ଲୋକମାନେ କହିବେ, କହୁଛନ୍ତି। ତେଣୁକରି ଆସୁ, ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆପଣଙ୍କୁ ମତେ, ଯୀଶୁଙ୍କ ପରି ମନୋଭାବ ଧରୁ, ତାଙ୍କ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇଥାଉ। ମାତ୍ର ଲୋକମାନେ ଯେତେବେଳେ ବିଘ୍ନ ପାଆନ୍ତି, ସେତେବେଳେ ଆମେ ଛାଡ଼ିଯାଉ, ସେତେବେଳେ ଶକ୍ତିର କାର୍ଯ୍ୟ ନ କରୁ। ଯେତେ ଶକ୍ତିର କାର୍ଯ୍ୟ କରୁଥିଲି, ଜାଣି ଜାଣି ଡାକି ଡାକି କରୁଥିଲି, ଏବେ ସେ ରିଏଲାଇଜ କରୁଥିବ ଗୋଟେ ପରେ ଗୋଟେ, ରିଏଲାଇଜ କରୁଥିବ ଗୋଟେ ପରେ ଗୋଟେ, ଡାକି ଡାକି। ମତେ କହିବାକୁ ହୁଏନି, କାରଣ ଆମେ ପ୍ରାର୍ଥନା କରୁ। ତାପରେ ପଦକ୍ଷେପ। ଆଉ ଗୋଟେ ବଡ଼ ସାକ୍ଷ୍ୟ ଦେବୁ, ବଡ଼ ସାକ୍ଷ୍ୟ କହିବାର ନଥିଲା, ଏ ବିଷୟରୁ ଆସିବା। ପ୍ରଥମ ଗାଡ଼ିଟି ଯାହା ସାନ ଭାଇ ଥିଲା, ତା ମୋ ସ୍ତ୍ରୀ ନାଁରେ ଥିଲା। ଆଉ ତାକୁ ପ୍ରଥମରୁ ଗାଇଡ କରି କରି ସେ ପୁନିଆ ଯାଇଥିଲା ଆଣିବାକୁ। ହିନ୍ଦୁ ଲୋକ ସେ, ତାଙ୍କର କ'ଣ ନଡ଼ିଆ ଭାଙ୍ଗିବେ ଆଉ ସବୁ କରିବେ, ନହେଲେ କାଳି ଗାଡ଼ି ଆକ୍ସିଡେଣ୍ଟ ହବ। ମୁଁ ବାବୁକୁ କହିଲି, ଏଟା ମୁଁ କହୁଛି 2001 ମସିହା କି 2 ମସିହା କଥା, ଯେ ଆମ ଘରେ ଥିଲେ ସେମାନେ। ମୁଁ କହିଲି, ନାହିଁ, ତୁ କହ ତୋ ଡ୍ରାଇଭର, ତୁ ତାକୁ କହ, ସେ ଚଲେଇବ, କୁଆଡ଼େ କୁଆଡ଼େ ଯିବ, କିଛି ଧୂପ ଲାଗିବନି ସେ ଗାଡ଼ିରେ। ସେ କହିଲା, ଭାଇ ମୁଁ କହିପାରିବିନି, ତୁ କହିବୁ। ସକାଳୁ ସକାଳୁ ମୁଁ କହିଲି, ଆରେ ପୁନିଆ ଏଠି ନା ଭାଇ ତମେ ଜାଣିନ ଯେ ଡ୍ରାଇଭର ଆମର ଯିବ। ମୁଁ କହିଲି, ତୋର କିଛି ହବନି, ଏ ଗାଡ଼ିର କିଛି ହବନି, ତୁ ମରିବୁନି କି ଏ ଗାଡ଼ିର କିଛି ହବନି, କିନ୍ତୁ ଧୂପ ଲଗେଇବୁନି ଗାଡ଼ିରେ। ସେ ଗ୍ରାଜୁଏଟ୍ ଥିଲା। ଆଉ ସେବେଠୁ ଧୂପ ଲାଗିନି। ମୁଁ ଆଉ ଗୋଟେ କଥା କହିଥିଲି, ଏଇଟାରେ ନଡ଼ିଆ ଫଡ଼ିଆ ସେ ଯାଆନ୍ତି ନା, ତମର ସେପଟେ କ'ଣ ଘାଟି ଏରିଆ, ସେଠି ଗୋଟେ କି ଠାକୁରାଣୀ ଅଛି, ନଡ଼ିଆ ଦିଅନ୍ତି। ଏଟାରେ କାହାର ନଡ଼ିଆ ଫଡ଼ିଆ ନେଇକି ବି ତୁ ଦବୁନି, ମନା କର, ତୋର କିଛି ହବନି ଘାଟି। ଆଉ ସେ ପ୍ରକାର ହେଲା, ସେ ପ୍ରକାର ହେଲା। ସେ ଡ୍ରାଇଭର ତ ରହିଲାନି। ଏବେ ବି ଧୂପ ଅନ୍ୟ ଗାଡ଼ି ତାର ଦୁଇଟା ଅଛି, ଲାଗିନି। କିନ୍ତୁ କ'ଣ ହେଲା? ମୋ ସ୍ତ୍ରୀ ମଲା ନଭେମ୍ବରରେ, ଡିସେମ୍ବର ଫାଷ୍ଟରେ, ନଭେମ୍ବର 31 ବୋଧେ, ଜାନୁଆରୀ କି ଫେବୃଆରୀଠୁ ଗାଡ଼ି ଧରା ପଡ଼ିଲା ଚୋର ହାତରେ। ଏବେ ଯାଏ ଗାଡ଼ି ଅଛି, ବାହାରି ପାରୁନି। ବାହାର କରିଦେଇଥାନ୍ତେ ଏବେ। ପ୍ରଭୁ ଚିନ୍ତା ଦେଲେ ସେଇ ସମୟ। ଆଉ ଯେତେବେଳେ ସେ ଫୋନ କଲା, ସେତେବେଳେ ସେ ଅଫିସରଙ୍କ ସାଙ୍ଗରେ ମୁଁ ଠିଆ ହେଇଥିଲି, ତାଙ୍କର ବଡ଼ ଅଫିସର, ମୁଁ ଠିଆ ହେଇଥିଲି ଯେତେବେଳେ ଫୋନ କଲା। କିନ୍ତୁ କ'ଣ ତ ମନକୁ ଆସିଲା ଆଉ ମୁଁ ଜାଣିନି। ସେତେବେଳେ ମୋର ଏ ପ୍ରକାର ଆମର ସିଏ ବି ଏଠିକି ଗିର୍ଜା କରୁଥିଲା, ତ କ'ଣ ମନ ଆସିଲା, ମନା କଲା। ମୁଁ ଜାଣି ଏମିତି କ'ଣ ହେଇପାରେ, ଏମିତି କ'ଣ ହବ? ତୁ ଦେଖ, ତୁ ଦେଖ। ଆଉ ଏବେ ଯାଏ ମଧ୍ୟ ସେ ଗାଡ଼ି ବାହାରିନି। ତାପରେ ମୁଁ ପଦକ୍ଷେପ ନେଇଛି ଅନେକ, ବାହାରିନି। ଇଏ ହେଉଛି ମନ ଆସିବନି, ଶକ୍ତିର କାର୍ଯ୍ୟ କରେ ଇଚ୍ଛା ହଉନି। ମୁଁ ଜାଣିନଥିଲି ସେତେବେଳେ ଏ ପ୍ରକାର ପରିସ୍ଥିତି ନୁହେଁ, ବହୁତ ଆମେ ଭଲ। 92 ମସିହାରୁ 2020 ମସିହା ଯାଏ, 20 ମସିହା ଜୁନ ମାସ ଯାଏ ଆମେ ସବୁ ଠିକ ଠାକ। ଯେତେବେଳେ ମୁଁ ଗୋଟେ ପରେ ଗୋଟେ, ତାପରେ ଏଠି ଯେତେବେଳେ ରହିଲି, ଲକଡାଉନ ସଟଡାଉନରେ ଅନେକ କଥା ତାକୁ କହିଲି, ସେ ହଜମ କରିପାରିଲା ନାହିଁ, ରିଆକ୍ଟ କଲା। ତାପରେ ପରେ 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 ଏଇଠି ବର୍ଷେ ହେଇନି ଆମେ ସେ ଏଠିକି ଆସୁନି। ଆଉ ଏ ପ୍ରକାର ହଁ ନିଜେ ନିଜେ କରିଦେଉଛି। ମତେ କିଛି ଏବେ ନିଜେ କରିବାକୁ ଆଉ ଇଚ୍ଛା ହଉନାହିଁ। କାରଣ କ'ଣ? ଯଦି ଏତେ କରିକି ଯଦି ଏ ପ୍ରକାର ବିଘ୍ନ ପାଉଛନ୍ତି, ଆଉ ଏ ବାକ୍ୟରୁ ଆଜି ସଠିକ ଜଣା ପଡୁଛି ମୁଁ ଯାହା କରୁଛି ଠିକ କରୁଛି, ହଁ କି ନାହିଁ? ସମସ୍ତେ କହିବେ ବିଘ୍ନ ପାଇବେ ଆଉ ଅବିଶ୍ୱାସ ହେତୁ। ଆଉ ଅବିଶ୍ୱାସୀ ମାନଙ୍କୁ ଆଜ୍ଞା କ'ଣ କାମ କରିବା? ସେ ନିଜର ମା ହୁଅନ୍ତୁ, ଭାଇ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ବିଶ୍ୱାସୀ ବିଶ୍ୱାସିନୀ ମାନେ ହୁଅନ୍ତୁ, ଅବିଶ୍ୱାସ ଯଦି ଆସିଗଲା ନା, ଇଚ୍ଛା ତ ହବନି। ଆଉ ସେଟା ପ୍ରଭୁ କରନ୍ତୁ, କାରଣ ପ୍ରଭୁ ଯୀଶୁଙ୍କର ଇଚ୍ଛା ହେଲା ନାହିଁ ତାଙ୍କର ନଗରରେ ଶକ୍ତିର କାର୍ଯ୍ୟ କରିବା ପାଇଁ। ଆଉ ସେ ଆଉ ଗୋଟେ ବଡ଼ କଥା କହିଲେ, ଭବିଷ୍ୟତ ବକ୍ତା ନିଜ ପୈତୃକ ପରିବାରରେ ହତାଦର ହୁଅନ୍ତି। ହତାଦର କରୁଥିବା ଲୋକମାନେ, ଅନ୍ୟମାନେ ହତାଦର କଲେ ଚଳିବ ଆଜ୍ଞା। ହତାଦର କଥା ଲେଖାଯାଇଛି, ହତ ଆଦର। ଆପଣମାନେ ବୁଝିପାରୁଛନ୍ତି ତ? ହତ ଆଦର ମାନେ ଆଦର ନ କରିବା। ହତର ଆଉ ଗୋଟେ ଅର୍ଥ ହଉଛି ମାରିଦେବା, ଅର୍ଥାତ୍ ମାରିଦେବା ପରି ଆଦର କରୁଛନ୍ତି।
ଆଦରକୁ ନଷ୍ଟ କରିବା।
ଆଦରକୁ ନଷ୍ଟ କରିବା, ହତ କରିଦେବା, ଆଦରକୁ ମାରିଦେବା, ହତାଦର। ଆଉ ହତାଦର ଯିଏ କରିବ, ପ୍ରଭୁ ଯୀଶୁ ନିଜେ କହିଲେ, କଲେ ନାହିଁ, ଇଚ୍ଛା ହେଲା ନାହିଁ। ଆପଣମାନେ ମଧ୍ୟ, ମୁଁ ମଧ୍ୟ ସେ ପ୍ରକାର ଆସୁ ଆମେ ଅନ୍ୟମାନଙ୍କୁ ଆଦର କରିବା। ଅନ୍ୟମାନେ ହତାଦର କଲେ ଯଦି ପ୍ରଭୁ ଚିନ୍ତା ଦଉଛନ୍ତି ନ କରିବା ପାଇଁ, ନ କରନ୍ତୁ। ପ୍ରଭୁ ଯଦି ଚିନ୍ତା ଦଉଛନ୍ତି କରିବା ପାଇଁ, କରନ୍ତୁ। ତେଣୁକରି ପ୍ରଭୁଙ୍କ ପାଖରେ ନିଜ ନିଜକୁ ସମର୍ପଣ କରନ୍ତୁ, ବିଶ୍ୱାସୀ ହୁଅନ୍ତୁ। ବିଶ୍ୱାସୀ କି ପ୍ରକାର କରିବ ନ କରିବ ଏ କଥାକୁ ଶିଖି ଯାଆନ୍ତୁ ଆଉ ଅନ୍ୟମାନଙ୍କୁ ଶିଖାନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।